ବ୍ରହ୍ମ ଋଷିଙ୍କର ବାସ ନ ଭଜି ଆମକୁ ବିଚାରି ମନକୁ କ୍ଷଣେ ଭୀମ ଅରକ୍ଷିତ ଶ୍ରୀଗୁରୁ ଚରଣ ଚିତ୍ତ ଭାଗ୍ୟ ଥିଲେ ଯିବି ତପୋବନକୁ। ତେଣୁ ଭାଗ୍ୟ ଥିବାରୁ ଢେଙ୍କାନାଳ ରାଜ୍ୟରେ ମହିମା ଗୋସାଇଁ ଯେଉଁ ତପସ୍ୟା ଭୂମି ତିଆରି କରିଛନ୍ତି ବା ତପସ୍ୟା ଭୂମି ସୃଷ୍ଟି କରିଛନ୍ତି, ସେଇ କପିଳାସ ତପୋବନରେ 12 ବର୍ଷ ପର୍ଯ୍ୟନ୍ତ ସଦାନନ୍ଦ ନାମକ ଶବର ଫଳ ଯୋଗେଇଥିଲେ। ଦ୍ୱିତୀୟ 12 ବର୍ଷ ରାଜା ଭଗୀରଥ ମହେନ୍ଦ୍ର ବାହାଦୁର ଯୁଦ୍ଧ ଦେଲେ। ମହିମା ଧର୍ମ ଉତ୍ପତ୍ତିର ସ୍ଥାନ। ସିଦ୍ଧ 64 ସିଦ୍ଧ ଅନନ୍ତ କରି ସାଧୁ ଉପସ୍ଥିତ ଥିଲେ। ସିଦ୍ଧ ଗୋବିନ୍ଦ ବାବା, ସିଦ୍ଧ ନୃସିଂହ ବାବା ମହିମା ଗୋସାଇଙ୍କୁ ଦିନ ପର୍ଯ୍ୟନ୍ତ ଯୋଗନିଦ୍ରାରେ ସାହାଯ୍ୟ କରିଥିଲେ। ତେଣୁ ସେ ତପସ୍ୟା ଭୂମିରେ ଆମର ଜନସାଧାରଣ ଭକ୍ତମାନେ ସମସ୍ତେ ପହଞ୍ଚି ଗୁରୁ ଅଲେଖ ମହିମାଙ୍କର ଆଶୀର୍ବାଦ ନେବେ। ଶୂନ୍ୟ ବ୍ରହ୍ମଙ୍କ ଦୟା।